ସେଦିନ ଆମେ ଆପଣଙ୍କୁ ବିସ୍ତାର ସହ କହୁଥିଲୁ ଯେ ବାଲେଶ୍ୱରରେ ଏମ୍ସ ପ୍ରତିଷ୍ଠା ନହେଲା ପର୍ଯ୍ୟନ୍ତ ବାଲେଶ୍ୱର ଲୋକମଞ୍ଚ ଶାନ୍ତିରେ ଶୋଇବ ନାହିଁ। ଆଜି ପ୍ରଥମ ପଦକ୍ଷେପ ସ୍ୱରୂପ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏକ ମେମୋରାଣ୍ଡମ୍ ଦିଆଯାଇଛି କଲେକ୍ଟରଙ୍କ ମାଧ୍ୟମରେ। ଏବଂ ଆମର ଯାହା ପ୍ରୋଗ୍ରାମ୍ ଅଛି, ଆପଣଙ୍କୁ ଆସନ୍ତା ସପ୍ତାହରୁ ସିରିଜ୍ ଅଫ୍ ପ୍ରୋଗ୍ରାମ୍ ଚାଲିବ। ଏବେ ବିଧାନସଭା, ମୁଁ ଖାଲି ସମ୍ୟକ ସୂଚନା ଦେବା ପାଇଁ ଚାହୁଁଛି, ବିଧାନସଭା ଚାଲିଛି, ବହୁତ କଥା ଆଗକୁ ହେଇପାରେ ଏବଂ ଯାହା ଯାହା ହେବ ଆପଣଙ୍କୁ ଇନଫର୍ମ କରାଯିବ। କିନ୍ତୁ ଆମର ଗୋଟିଏ କଥା ଅନୁରୋଧ ରହିବ ଆପଣମାନଙ୍କୁ, ବିଶେଷ କରି ବାଲେଶ୍ୱର ମିଡ଼ିଆ ଭାଇମାନଙ୍କୁ, କି ବାଲେଶ୍ୱରରେ 350 କୋଟି ଟଙ୍କା ବ୍ୟୟରେ 2013ରେ ତତ୍କାଳୀନ କେନ୍ଦ୍ର ସରକାର ଯେଉଁ ଏମ୍ସ ସୁପର ସ୍ପେଶାଲିଟି ହସପିଟାଲ ଏବଂ ପବ୍ଲିକ୍ ହେଲ୍ଥ ସ୍କୁଲ୍ ପାଇଁ ପଇସା ଦେଇଥିଲେ ଏବଂ ଘୋଷଣା ମଧ୍ୟ କରିଥିଲେ, ତାହା ବାଲେଶ୍ୱର ହେଉ, ତାହା ପାଇଁ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଆଜି ଆମେ ପ୍ରସ୍ତୁତ ହେଇକି ଆସିଛୁ। ଏବଂ ଆଜି ଏଇଟା ପ୍ରଥମ ପଦକ୍ଷେପ, ଜିଲ୍ଲାପାଳଙ୍କୁ ଭେଟିବା, ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର।
ଆମେ କଲେକ୍ଟରଙ୍କୁ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଦେବୁ। ବାଲେଶ୍ୱରର ଯେଉଁ ପୁରୁଣା ଯେଉଁଟା ବାଲେଶ୍ୱରକୁ ମିଳିଥିଲା ସୁପର ସ୍ପେଶାଲିଟି ହସପିଟାଲ ଏବଂ ପବ୍ଲିକ୍ ହେଲ୍ଥ ସ୍କୁଲ୍, ସେ ଦୁଇଟି ଦାବି ଆମେ ପୂରଣ କରିବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଆଜି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଆମ ସେଇ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ବାଲେଶ୍ଵର ଲୋକମଞ୍ଚ ଆନ୍ଦୋଳନ ଜାରି ରଖିବ। ଦରକାର ପଡ଼ିଲେ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ନେବା ପାଇଁ ପ୍ରସ୍ତୁତ ଅଛୁ।
ଆଜିକାଲି ତ ଆପଣମାନେ ଜାଣିଛନ୍ତି ଯେ ସବୁ କ୍ଷେତ୍ରରେ ମହିଳାମାନଙ୍କ ପ୍ରଥମ ଭାବରେ ପ୍ରାୟୋରିଟି ଦିଆଯାଉଛି, କିନ୍ତୁ ଏଠି ସେ ଜିନିଷ ନୁହେଁ। ଆମେ ମହିଳାମାନେ ମଧ୍ୟ ଚାହୁଁଛୁ ଯେ ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ଆମେ ସେଥିପାଇଁ ମଧ୍ୟ ଆମେ ଚାହିଁବୁ ଯେ ମହିଳାମାନେ ମଧ୍ୟ ଆଗକୁ ଆସିକି ଆମେ ମଧ୍ୟ ସେଇ କାର୍ଯ୍ୟଟାକୁ ମାନେ ବହୁ ମାତ୍ରାରେ ଆଗକୁ ବଢ଼େଇବା ପାଇଁ। ଆଉ ସେଥିପାଇଁ କେବଳ ମହିଳା ନୁହେଁ କି ପୁରୁଷ ନୁହେଁ, ସମସ୍ତଙ୍କର ସହଯୋଗିତା ଦରକାର ଏବଂ ସେଥିପାଇଁ ଆମେ ଆଜି ଏଇ ପ୍ଲାଟଫର୍ମରେ ଏକତ୍ରୀକରଣ ହେଇଛୁ ଏବଂ ଯେଉଁ ଆମର କଲେକ୍ଟରଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଲୁ। ତ ଆଗକୁ ଆମେ ଅପେକ୍ଷା କରିବୁ ଯେ ତାଙ୍କର କ'ଣ ଡିସିସନ୍ ହେଉଛି, ସେଇ ଅନୁସାରେ ଆମେ ଆମର କାର୍ଯ୍ୟ ସମ୍ପାଦନ କରିବୁ।